ପରିତ୍ରାଣ କାହାର ଅଧିକାର? ଯୂନସ 2ର 9 ଅନୁଯାୟୀ ପରିତ୍ରାଣ ସଦାପ୍ରଭୁଙ୍କଠାରୁ ହୁଏ। ତେଣୁ ଲେଖାଯାଏ ଯିଶାଇୟ 45ର 22, "ଏ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ, ତୁମ୍ଭେମାନେ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡ଼ା ଦ୍ୱିତୀୟ ନାହିଁ।" ତାଙ୍କର ଇଚ୍ଛା ସମସ୍ତେ ପରିତ୍ରାଣ ପାଆନ୍ତୁ। ପ୍ରଥମ ତୀମଥି 2 ଅଧ୍ୟାୟ 4। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ଆମ୍ଭେମାନେ ପାପୀ ଥିବା ସମୟରେ ଈଶ୍ୱର ଆମ୍ଭମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଯଥା ସମୟରେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ପ୍ରେରଣ କଲେ। ଯୀଶୁ ଆମ୍ଭମାନଙ୍କ ପାପ ନିମନ୍ତେ ଆପଣା ବହୁମୂଲ୍ୟ ରକ୍ତ ଝରାଇଲେ। ତେଣୁ କେବଳ ତାହାଙ୍କର ନାମରେ ହିଁ ପରିତ୍ରାଣ ପାଇବା। ପ୍ରେରିତ 4 ଅଧ୍ୟାୟ 12। ତାହାଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ।